ନମସ୍କାର, ମୁଁ ଦୀନବନ୍ଧୁ ସାହୁ, ଆପଣଙ୍କର ସେଇ ପ୍ରିୟ କଣ୍ଠଶିଳ୍ପୀ। ଆଜି ଶ୍ରୀଗୁଣ୍ଡିଚା ତିଥିରେ ଏକ ସୁନ୍ଦର ବାର୍ତ୍ତା ନେଇ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁଛି, ଯାହାକି ଲେଖିଛନ୍ତି ଗୀତିକାର ପଦ୍ମଲୋଚନ ନନ୍ଦ। ସମାଜ ପାଇଁ ସେ ବାର୍ତ୍ତା ରଖିଛନ୍ତି, ଯାହାକି ଦୁନିଆରେ ଯାହା କିଛି ଘଟୁଛି, ପରିବେଶକୁ ନେଇ ଚିନ୍ତା କରିବା ପାଇଁ ମଣିଷର ଉଦ୍ୟମ ରହିବା ଦରକାର। ଆଜିକାଲି ଯଦି ବୃକ୍ଷ ନ ରହିବ, ତାହେଲେ ସମାଜର ସନ୍ତୁଳନ ବିଗିଡ଼ିଯିବ ବୋଲି ଯାହା ବୈଜ୍ଞାନିକଙ୍କର ମତ, ଯାହା ଆମେ ବୁଝିଛୁ। ତେଣୁ ଏଇଭଳି ଏକ ସୁନ୍ଦର ପରିକଳ୍ପନା ବାର୍ତ୍ତା ନେଇ ଶ୍ରୀଯୁକ୍ତ ପଦ୍ମଲୋଚନ ନନ୍ଦ ଆସିଛନ୍ତି ଏବଂ ଏହାକୁ ସଙ୍ଗୀତରେ ସଜେଇଛନ୍ତି ଆଲୋକ ଦେବ ପାଣ୍ଡବ। ଅତି ସୁନ୍ଦର ସଂଯୋଜନା କରିଛନ୍ତି ସୁଜିତ ମୁଦୁଲି। ଆସନ୍ତୁ, ଏହି ଗୀତକୁ ଏସ୍ଏଲ୍ ମିଡ଼ିଆରେ ଆମେ ଉପଭୋଗ କରିବା। ଏହାକୁ ନିଶ୍ଚୟ ଦେଖିବା, ଲାଇକ୍ କରିବା, ସବସ୍କ୍ରାଇବ୍ କରିବା ଏବଂ ସେୟାର କରିବା, ଏହି ଆଶା ରଖି ରହୁଛି। ମୁଁ କଣ୍ଠଶିଳ୍ପୀ ଦୀନବନ୍ଧୁ ସାହୁ। ନମସ୍କାର।
ଯେଉଁ ଦାରୁ ପାଇଁ ଦାରୁ ବ୍ରହ୍ମ ତୁମେ, ସେହି ଦାରୁ ବନ କାନ୍ଦୁଛି ତୁମରି ନାମରେ, ତୁମରି ମଣିଷ ରକ୍ଷକ ଭକ୍ଷକ ସାଜିଛି। ବୃକ୍ଷ ହିଁ ଜୀବନ, ଜନ୍ମରୁ ମରଣ, ତୁମେ ନ ଦେଖିଲେ ଏ ବିଶ୍ୱ ଭୁବନ। ବୃକ୍ଷ ହିଁ ଜୀବନ, ଜନ୍ମରୁ ମରଣ, ତୁମେ ନ ଦେଖିଲେ ଏ ବିଶ୍ୱ ଭୁବନ ହୋଇଯିବ ଶ୍ମଶାନ। ହେ ଦାରୁ ବ୍ରହ୍ମ, ରକ୍ଷା କର ଜୀବ ପ୍ରାଣ। ହେ ଦାରୁ ବ୍ରହ୍ମ, ରକ୍ଷା କର ତୁମ ବନ। ଉତ୍ତର ଓଡ଼ିଶା ମୁକୁଟ ପରାଏ ଶିମିଳିପାଳ ମେଘାସନ, ଦକ୍ଷିଣ ପଶ୍ଚିମେ ଶ୍ୟାମଳ ସବୁଜ ରଖେ କଳେ ବରମାନ। ଏସବୁ ଜବନ ଜୀବ ପ୍ରାଣ ଧନ ରଖିଛି ସଭିଙ୍କ ପ୍ରାଣ। କେତେ ଜୀବଜନ୍ତୁ କୀଟ ତରୁଲତା ପଶୁ ପକ୍ଷୀଙ୍କ ଜୀବନ ଯାଉଛି ଉଜୁଡ଼ି ଭାଙ୍ଗିଯାଏ ଭାଡ଼ି, ଯାଉଛି ଉଜୁଡ଼ି ଭାଙ୍ଗିଯାଏ ଭାଡ଼ି। ଧନ୍ୟ ଏ ମଣିଷ ମନ। ହେ ଦାରୁ ବ୍ରହ୍ମ, ରକ୍ଷା କର ଜୀବ ପ୍ରାଣ। ହେ ଦାରୁ ବ୍ରହ୍ମ, ରକ୍ଷା କର ଜୀବ ପ୍ରାଣ।
ବାଲି ପକେଇକି ହେଲେ ବି ନିଆଁ ଲିଭେଇବା ପାଇଁ ଚେଷ୍ଟା କରିବା, କାରଣ ଆଜି ଅନ୍ୟ ଗାଁରେ ଯୋଉଠି ନିଆଁ ଲାଗିଛି, କାଲି ଯେ ଆପଣଙ୍କ ଗାଁରେ। ତେଣୁ ଆସିବା ବାଟରେ ଆମେ ଦେଖିଲୁ, ଏଇଠୁ ବୋଧହୁଏ 400 କି 500 ମିଟର ଦୂରରେ ଗୋଟେ ସ୍ଥାନରେ ନିଆଁ ଲାଗିଛି। ନିଆଁର ଉତ୍ତାପ ଯେ କେତେ ଭୟଙ୍କର ଏବଂ ବିଶେଷ କରି ସରକାରୀ କର୍ମଚାରୀଙ୍କୁ ଦୋଷ ଦେବା, ବନ ବିଭାଗକୁ ଦୋଷ ଦେବା ଅତି ସହଜ।
ତୁମ ଦେହ ରଥ ପାଇବନି କାଠ, ହଜିଯାଏ ମହାଦ୍ରୁମ। ବିନାଶ କାଳରେ ବିପରୀତ ବୁଦ୍ଧି, ବିବେକ ହେଲାଣି ବାମ। ଭାନୁମିତ୍ର ପତ୍ର ଗ୍ରୀଷ୍ମ କବଚ, ଧରଣୀ ମାତା ସଂଯୁକ୍ତା, କାନ୍ଦୁଛି ତା ପ୍ରାଣ ଦେଖେ ତା ସନ୍ତାନ, ତୁମେ ତ ଜଗତ ପିତା। ରୁଦ୍ଧ ହୁଏ ପଥ ଆହେ ଜଗନ୍ନାଥ, ରୁଦ୍ଧ ହୁଏ ପଥ ଆହେ ଜଗନ୍ନାଥ, ଅଜ୍ଞାନୀକୁ ଦିଅ ଜ୍ଞାନ। ହେ ଦାରୁ ବ୍ରହ୍ମ, ରକ୍ଷା କର ଜୀବ ପ୍ରାଣ। ହେ ଦାରୁ ବ୍ରହ୍ମ, ରକ୍ଷା କର ତୁମ ମାନ। ଓ ହେ ଦାରୁ ବ୍ରହ୍ମ, ରକ୍ଷା କର ତୁମ ବନ।
ଯାହା 100 ଜଣ ପୁରୁଷଙ୍କ ଦ୍ୱାରା ସମ୍ଭବ ହେଇପାରେ ନାହିଁ, ତାହା 5 ଜଣ ନାରୀମାନଙ୍କ ଦ୍ୱାରା ସମ୍ଭବ ହେଇପାରେ। ପୁରୁଷମାନେ ସବୁ କାମ କରନ୍ତି ସତ। ଆପଣ ଟିକେ ଚିନ୍ତା କରନ୍ତୁ, ମହିଷାସୁରକୁ ଶିବ ମାରି ପାରିନଥାନ୍ତେ, କାହିଁକି ଦୁର୍ଗାକୁ ପକେଇଲେ? ତେଣୁ ଯୋଉଠି ଆପଣ ଜାଣିବେ ମୟୂରଭଞ୍ଜ ଶତ୍ରୁ ସୃଷ୍ଟି ହଉଛି, ଯିଏ ନିଆଁ ଲଗାଉଛି ତାକୁ ଯଦି ପ୍ରତିରୋଧ ବୁଝେଇବାର ଅଛି, ଯଦି ସେ ନ ବୁଝିଲା, ଜାଣିବେ ସେ ହଉଛି ମୟୂରଭଞ୍ଜ ଶତ୍ରୁ। ସେଠି 5 ଜଣ ନାରୀ ଯଦି ଯିବେ, ସେ ଶାସନ ହେଇଯିବ। ତେଣୁ ନାରୀ ଦ୍ୱାରା ଯାହା ସମ୍ଭବ, ପୁରୁଷ ଦ୍ୱାରା ସମ୍ଭବ ହେଇପାରେ ନାହିଁ। ତେଣୁ ଏଇ ଗାଁର ସବୁ ମା ଭଉଣୀଙ୍କୁ ମାନଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କ ଉପରେ ଦାୟିତ୍ୱ ତାଙ୍କ ଘରର ସୁରକ୍ଷା। ଘର ଭିତରେ ସୁରକ୍ଷା ବିଶେଷ କରି ନାରୀମାନଙ୍କ ଉପରେ ଦାୟିତ୍ୱ ଥାଏ। ପୁରୁଷମାନେ ବାହାରେ ସୁରକ୍ଷା ଦେବେ, କିନ୍ତୁ ଘର ଭିତରେ ନିଆଁ ଲାଗିଛି, ଆମ ଗାଁର ଜଙ୍ଗଲରେ ନିଆଁ ଲାଗିଛି, ଆମ ମୟୂରଭଞ୍ଜ ନିଆଁ ଲାଗିଛି। ମୟୂରଭଞ୍ଜ ଆପଣଙ୍କୁ ଶିମିଳିପାଳ ସେପଟକୁ ଯିବା ପାଇଁ କୁହାଯାଉନି। ଆପଣ ଗାଁର ଚତୁଃପାର୍ଶ୍ୱ ଯୋଉ ଜଙ୍ଗଲ ନିଆଁ ଲାଗିଛି, ଯିଏ ଲଗାଉଛି ତାକୁ ଆପଣ କୁହନ୍ତୁ, ବାରମ୍ବାର ବୁଝାନ୍ତୁ। ଯଦି ନ ବୁଝିଲା, ତେବେ ବୁଝିବେ ଇଏ ହେଉଛି ଆମର ନୁହଁ, ସାରା ମୟୂରଭଞ୍ଜର ଶତ୍ରୁ, ସେ ଜଣେ ଦେଶଦ୍ରୋହୀ। ତେଣୁ ଗଛ ମାରିବା, ଜଙ୍ଗଲ ପୋଡ଼ିବା ଯାହା, ଶହ ଶହ ଲୋକଙ୍କୁ ମାରିବା ତାହା। କେତେ ବଡ ଅପରାଧ କରୁଛନ୍ତି। ତେଣୁ ମା ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆଗକୁ ଆସନ୍ତୁ। ଆଉ ସେ ଯୁଗ ଗଲାଣି, ଘର ଭିତରେ କୋଳରେ ଖାଲି ଭାତ ରାନ୍ଧିବା ତା ସେ ଯୁଗ ଗଲାଣି। ବର୍ତ୍ତମାନ ଆପଣମାନେ ବାହାରକୁ ବାହାରନ୍ତୁ। ନାରୀ ସଚେତନତା ସୃଷ୍ଟି ହଉଛି, ନାରୀ ଜାଗରଣ ସୃଷ୍ଟି ହଉଛି। ଆପଣ ମଧ୍ୟ ସେ ଜାଗରଣ ସାମିଲ ହୁଅନ୍ତୁ ଏବଂ ନିଜ ଘରକୁ, ନିଜ ଜିଲ୍ଲାକୁ, ନିଜ ଜଙ୍ଗଲକୁ, ନିଜ ଗାଁକୁ ରକ୍ଷା କରନ୍ତୁ। ସମସ୍ତଙ୍କୁ ସେଇ ଆଶା ରଖି ରହୁଛି। ଧନ୍ୟବାଦ।